ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଇଣ୍ଡିଆନ ପୋଲିସ ଫୋର୍ସ ଟିଜର। Action pack ଥିବା ଏହି ୱେବ୍ ସିରିଜ୍ ଟିଜର ଆଜି ରିଲିଜ୍ ହୋଇଛି। ଟିଜରର ପ୍ରଥମ ଝଲକରେ ସିଦ୍ଧାର୍ଥ ମାଲହୋତ୍ରା, ଶିଳ୍ପା ସେଟ୍ଟୀ ଏବଂ ବିବେକ ଓବ୍ରୟଙ୍କୁ ପୋଲିସ ଭୂମିକାରେ ନଜର ଆସିଛନ୍ତି। ଏହି ୱେବ୍ ସିରିଜ୍ଟି ସମ୍ପୂର୍ଣ୍ଣ ରୂପେ ଭାରତୀୟ ପୋଲିସ ଅଧିକାରୀଙ୍କ ଉପରେ ଆଧାରିତ। ବିଶେଷ କରି ପୋଲିସ ବିଭାଗର କର୍ମଚାରୀଙ୍କ କାର୍ଯ୍ୟନିଷ୍ଠା ଏବଂ ତାଙ୍କ ଅବଦାନକୁ ଦର୍ଶାଯାଇଛି। ଏହି ସିରିଜ୍ର ସାତଟି ପାର୍ଟ ରହିଛି। ଜାନୁଆରୀ ଇଣ୍ଡିଆନ ପୋଲିସ ଫୋର୍ସ 2024 ଜାନୁଆରୀ 19ରେ ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଭିଡ଼ିଓରେ ପ୍ରିମିୟର ହେବାର କାର୍ଯ୍ୟକ୍ରମ ରହିଛି। ଫିଲ୍ମ ମେକର ରୋହିତ ସେଟ୍ଟୀଙ୍କର ଏହା ଡିଜିଟାଲ ଡେବ୍ୟୁ ହେବାକୁ ଯାଉଛି। ସିରିଜ୍ରେ ସିଦ୍ଧାର୍ଥ, ଶିଳ୍ପା ଏବଂ ବିବେକଙ୍କ ବ୍ୟତୀତ ଶ୍ୱେତା ତିୱାରୀ, ନିକିତିନ ଧୀର, ଋତୁରାଜ ସିଂ, ମୁକେଶ ଋଷି ଏବଂ ଲଲିତ ପରିମୁ ଅଭିନୟ କରୁଛନ୍ତି। ଟିଜର ରିଲିଜ୍ ହେବା ପରେ ସିଦ୍ଧାର୍ଥ ମାଲହୋତ୍ରା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟିଜର ସହିତ ସେ କ୍ୟାପସନରେ ଲେଖିଛନ୍ତି, "ମୋର ପ୍ରଥମ action pack show #IndianPoliceForce ଆସୁଥିବାରୁ ମୁଁ ବେଶ୍ ଉତ୍ସାହିତ।" ଟିଜରକୁ ମଧ୍ୟ ଫ୍ୟାନ୍ସଙ୍କ ଜବରଦସ୍ତ ରେସ୍ପନ୍ସ ମିଳିଛି। ଜଣେ ୟୁଜର ଖୁବ୍ ଉତ୍ସାହିତ ହୋଇ କହିଛନ୍ତି, "ଜାନୁଆରୀ 19 ଯାଏଁ ଅପେକ୍ଷା କରିହେବନି।" ସେହିପରି ଅନ୍ୟ ଜଣେ କହିଛନ୍ତି, "ଆଉ ଏକ ମାଷ୍ଟରପିସ୍।" ବ୍ୟୁରୋ ରିପୋର୍ଟ, ମୋ ଖବର।